ବାସ୍ତୁ ଭିଜିଟରେ ଆପଣମାନେ ଡାକନ୍ତି, ଆପଣମାନଙ୍କ ଗୃହକୁ ଆମେ ଯାଇଥାଉ, ତ ଆମେ ବିଭିନ୍ନ ପ୍ରକାର ବିଷୟରେ ଆମେ ଆପଣଙ୍କ ଗୃହକୁ ଦେଖିକିରି ଆମେ ଆଲୋଚନା କରିଥାଉ। ଯେମିତି ଟଏଲେଟରେ ଆପଣ ପ୍ଲାଣ୍ଟ ରଖିବା ଭଲ କି ଖରାପ, ଆମେ ଆଲୋଚନା ଏ ବିଷୟରେ ବି କରିଛେ। ବା ଭଗବାନ ବୁଦ୍ଧଙ୍କର ଆମେ ଯଦି ଖାଲି ମୁଣ୍ଡଟେ ରଖୁଛେ, ତାର କିଛି ଖରାପ ବା ଭଲ, ଆମେ ସେ ବିଷୟରେ ଆଲୋଚନା କରି ପ୍ରତିଟି ଜିନିଷ। ତାପରେ ଆମେ ଏକ ବାସ୍ତୁ ଭିଜିଟରେ ଯେତେବେଳେ ଜଣ ଗୃହକୁ ଯାଇଥିଲୁ, ଆମେ ଦେଖିଛୁ ସେ ଘରେ ପ୍ରତିଟି ସାଇଡରେ ସେ କଣ କରୁଛନ୍ତି ନା ୱାଲରେ ଭଗବାନଙ୍କ ଚିତ୍ର ଗୁଡା ଆଙ୍କି ଦେଇଛନ୍ତି, ସେ ପୂର୍ବ ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ, ଉତ୍ତର ହଉ। ତ ଆପଣ ଏ ଭୁଲ କେବେ କରିବେ ନାହିଁ। କେବେ ବି ଆପଣ ଭଗବାନଙ୍କ ଫଟୋଚିତ୍ର ଆପଣ ପ୍ରତିଟି ଜାଗାରେ ରଖିପାରିବେ ନାହିଁ, ଯୋଉଟା ପାଇଁ ଆପଣ ପାଇଁ ଅତି ଅମଙ୍ଗଳ ପ୍ରଦାୟକ ହବ। ଆପଣ ଭାବନ୍ତୁ ଥରେ, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ୱାଲ ରଖିଛନ୍ତି, ସେଇ ଡାଇନିଂରେ ଆପଣ ରୋଷେଇ କରିକିରି ଯାହା ବି ଆପଣ ଆମିଷ ଠାରୁ ଆରମ୍ଭ କରି ଯାହା ଆପଣ ଖାଉଛନ୍ତି, ଭଗବାନଙ୍କ ପାଖରେ ଆପଣ ଖାଉଛନ୍ତି। ଆମେ ତ ଖାଇବା କଥା ନୁହେଁ। ଆମେ ମାନେ ଯୋଉ ଆମିଷ ଭକ୍ଷଣ କରୁଛେ, ଇଏ ଖାଇବା କଥା ହିଁ ନୁହେଁ। କିନ୍ତୁ ଯଦି ଆମେ ଖାଉଛେ, ଆମେ ତ ବନ୍ଦ କରିପାରିବାନି ବା କାହାକୁ ଆମେ ପ୍ରେସର କରିପାରିବାନି ଯେ ଆମେ ଖାଉଛେ। ଆମେ ଭାବନ୍ତୁ, ଭଗବାନଙ୍କର ୱାଲରେ ଆମେ ଭଗବାନଙ୍କ ଫଟୋ ଅଛି, ଆମେ ତାଙ୍କରି ପାଖରେ ବସି ଖାଉଛେ। ସବୁର ଗୋଟେ ନିଶ୍ଚିତ ଭଲ ଭାଇବ୍ରେସନ ଅଛି ଆଉ ପଜିଟିଭ ଭାଇବ୍ରେସନ ସହିତ ନେଗେଟିଭ ଭାଇବ୍ରେସନ ନିଶ୍ଚିତ ଭାବରେ ଅଛି। ଆମେ ଯେମିତି ଭଗବାନଙ୍କ ଶକ୍ତି ଆମେ ମାନିବା, ଗୋଟେ ଶୈତାନ ଶକ୍ତି ବି ଅଛି। ସେମିତି ଆମେ ପ୍ରତିଟି ଜାଗାରେ ଭଗବାନଙ୍କ ଫଟୋଚିତ୍ର ଆମେ ରଖିପାରିବା ନାହିଁ। ଆମେ ଡାଇନିଂରେ ନିଶ୍ଚିତ ରଖିପାରିବା ବା ଆପଣ ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଆମେ ବି ଭଗବାନଙ୍କର ଫଟୋ ରଖିବା ସହିତ ସିନେରୀ ଆମେ ରଖିପାରିବା, ଏସବୁ କରିପାରିବା। କିନ୍ତୁ ଆମେ ଯୋଉଠି ପ୍ରତ୍ୟେକ ଦିନ ଚଳପ୍ରଚଳ ହଉଛେ, ଇଏ ହଉଛେ, ଆମେ ସେଇ ଜାଗାରେ ରଖିବା ନାହିଁ। ଭଗବାନଙ୍କ ଫଟୋ ସ୍ୱତନ୍ତ୍ର ଗୃହ ମନ୍ଦିରରେ ଆମେ ରଖିବା ବା ଯୋଉଟାକି ଆମେ ଠାକୁରଙ୍କ ଗୃହ କହିଥାଉ, ଯୋଉଟାକି ଆମ ପାଇଁ ବହୁତ ଭଲ। ତା ସହିତ ଆମେ ଯଦି ଯୋଉଠି ପରିଷ୍କାର ପରିଚ୍ଛନ୍ନ ଯୋଉ ଜାଗାରେ ରହେ ବା ଯୋଉଠି ଆପଣ ଜାଣିଛନ୍ତି ଏ ଜାଗାଟି ଭଲ ବା ପବିତ୍ର ଜାଗା, ସେଇଠି ଆମେ ଭଗବାନ ଚିତ୍ର ଆମେ ଆଙ୍କିପାରିବା। ଯେମିତି ପଶ୍ଚିମ ପଟେ ରଖି ଆପଣ ପୂର୍ବ ମୁହାଁ କରିପାରିବେ, ପୂର୍ବ ଦିଗେ ରଖି ଆପଣ ପଶ୍ଚିମ ଆଡ଼କୁ ଭଗବାନଙ୍କ ମୁହଁ କରିପାରିବେ। ତ ସବୁ ହେଇପାରିବ। କିନ୍ତୁ ଆମେ ଯୋଉଠି ଆମେ ଦେଖି ଯୋଉଠି ପାରିବା ସେଠି ଯେ ଭଗବାନଙ୍କ ଫଟୋ ରଖିପାରିବା, ସେମିତି ନୁହେଁ ଆଜ୍ଞା। ବି ଆମେ ୱାଲରେ କିଛି ଚିତ୍ର କରିପାରିବା। ଆମେ ଯେତେ ଚେଷ୍ଟା କରିବା ଯେ ଯୋଉଠି ପବିତ୍ର ଜାଗା, ସେଠି ଆମେ ଭଗବାନଙ୍କର ଆମେ ଫଟୋଚିତ୍ର ରଖିପାରିବା, ଚିତ୍ର ଆଙ୍କିପାରିବା, ମୂର୍ତ୍ତି ରଖିପାରିବା, ଏସବୁ ଜିନିଷ କରିପାରିବା। ଆମେ ନର୍ଥ ଇଷ୍ଟ ଭାବୁଛେ ଐଶାନ୍ୟ କୋଣ ପବିତ୍ର ଜାଗା, କିନ୍ତୁ ପୂର୍ବ ପଟେ ଆପଣ ଲାଟ୍ରିନ୍ ରଖିକି ସେଇଠି ଆପଣ ଟଏଲେଟ ରଖୁଛନ୍ତି। ପୂର୍ବପଟେ ଲାଟ୍ରିନ୍ ହେଲେ ହିଁ ଏଇଟା ମହାବାସ୍ତୁ ଦୋଷ ବୋଲି ଆପଣ ଭାବନ୍ତୁ। ତ ସେଇଠି ଆପଣ ତା ସହିତ ଆମେ କିଚେନଟାକୁ ଏମିତି କରିଦଉଛେ ଏବେ କି ଆପଣ ବହୁ ବହୁ ଇଏରେ ଆମେ ଦେଖୁଛେ ଯେ କିଚେନର ସାମ୍ନା ହଉଛି ଆପଣଙ୍କ ଟଏଲେଟ। ତ ଆମେ ଅଟୋମେଟିକ ଆମେ ଯୋଉ ଖାଦ୍ୟ ତିଆରି କରୁଛେ, ସେ ନିଶ୍ଚିତ ପଏଜନ ହବ ବା ବିଷାକ୍ତ ହବ। ଆମେ ସେ ଖାଦ୍ୟ ଖାଇଲେ ନିଶ୍ଚିତ ରୋଗୀ ହବ। ତ ଟଏଲେଟ ପାଖରେ ଆମେ ଯାହା କରିବା ବା ପାଇଖାନା ପାଖରେ ଆମେ ଯାହା ବି କରିବା, ଆମେ ତାକୁ ଖାଇଲେ ନିଶ୍ଚିତ ଆମେ ରୋଗାଗ୍ରସ୍ତରେ ପଡ଼ିବା। ଆପଣ ଚେଷ୍ଟା କରନ୍ତୁ ଯେ ଭଗବାନଙ୍କ ଫଟୋଚିତ୍ର, ଆମେ ଆଜି ତ ଭଗବାନଙ୍କ ଉପରେ ଆମେ ଫଟୋଚିତ୍ର ଉପରେ ଆଲୋଚନା କରୁଛେ, ତ ଭଗବାନ ଫଟୋଚିତ୍ର ଆମେ ସବୁବେଳେ ପବିତ୍ର ଜାଗାରେ ରଖିବା, ବହୁତ ଭଲ ଡିରେକ୍ସନ ରଖିବା, ଏସବୁ ଜିନିଷ ଗୁଡା କରିପାରିବା ଗଲା। ତା ସହିତ ଆପଣ ଯୋଉ ଫଟୋ ସବୁ କୌଣସି ମରିବା ଲୋକର ବା ମରିବା ବ୍ୟକ୍ତିର, ଯୋଉମାନେ ସଂସାରରେ ନାହାନ୍ତି, ତାଙ୍କ ଫଟୋ ରଖୁଛନ୍ତି, ଏତେ ଫଟୋ ରଖନ୍ତୁ ନାହିଁ। ମାନେ ଯେମିତି 10, 12, 15, ଏମିତି ଗୋଟିଏ ଫଟୋ ରଖନ୍ତୁ। ସେଇ ଫଟୋ ଆପଣ ଦକ୍ଷିଣ ୱାଲ ରଖିପାରିବେ, ନହେଲେ ନର୍ଥ ଦକ୍ଷିଣ ଉତ୍ତର ୱାଲରେ ଆପଣ ରଖିପାରିବେ। ଉତ୍ତର ଆଡୁ ରଖିକି ଦକ୍ଷିଣ ମୁହାଁ କରିପାରିବେ ନା ଦକ୍ଷିଣ ଆଡକୁ ରଖି ଉତ୍ତର ମୁହାଁ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟିଏ ଫଟୋ ରଖନ୍ତୁ। ସେ ଫଟୋରେ ଆପଣ ପ୍ରତ୍ୟେକ ଦିନ ଚନ୍ଦନ ଦେବେନି। ଯୋଉ ଦିନ ଚନ୍ଦନ ଦେଇଦେବେ, ତାର ପୁଣି ଦେଖିବେ ଚନ୍ଦନ ଛାଡ଼ିଦେଲେ ଆଉ ଟିକେ ଚନ୍ଦନ ଆପଣ ମାରିବେ ବା ସେଇଠି ଗୋଟେ ଫୁଲ ଯୋଉଟା ଆପଣ ରଖୁଛନ୍ତି, ସେ ଫୁଲଟାକୁ ଚେଞ୍ଜ କରିଦେବେ। ପ୍ରତିଦିନ ଆପଣ ଫୁଲ ଯଦି ପୂଜା କରୁଥିବେ, ନହେଲେ ସେ ଫଟୋ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ବା ପୋଛିକିରି ସବୁବେଳେ ପାଇଁ ଆପଣ ପୋଛିକି ରଖିବେ। ଫଟୋ ଯେତେ ଖରାପ ହବ, ଯେତେ ଧୂଳି ପଡିବ, ମାନେ ସେଥିରୁ କଣ ଗୋଟେ ଇଭିଲ ଏନର୍ଜି ଅଟୋମେଟିକ କ୍ରିଏଟ ହବ ବା ଗୋଟେ ଖରାପ ଶକ୍ତି ଗୋଟେ ଅଟୋମେଟିକ କ୍ରିଏଟ ହବ। ସିଏ ଆମର ସେ ଫଟୋ ହଉ ବା ଭଗବାନଙ୍କ ଫଟୋ ହଉ, ଆମେ ବେଳେ ବେଳେ କଣ କରୁଛେ ନା ଭଗବାନଙ୍କ ମୁହଁରେ ଆମେ ଏତେ ସିନ୍ଦୁର ଚନ୍ଦନ ଲଗାଉଛେ ଯେ ଭଗବାନଙ୍କୁ ଚିହ୍ନି ହଉନି କୋଉ ଭଗବାନ। ତ ଆପଣ ସବୁବେଳେ ପାଇଁ ମନେ ରଖିବେ ଯେ ସିନ୍ଦୁର ଚନ୍ଦନ ଆପଣ ଯୋଉ ଚନ୍ଦନଟି ଦଉଛନ୍ତି, ଠୋପାଇ ଦେବେ, ପୁଣି 10-12 ଦିନ ପରେ ଆପଣ ସେଇଟାକୁ ଯଦି ଛାଡ଼ିଗଲା ଆଉ ଠୋପାଇ ଦେବେ। ଆପଣ ପ୍ରତ୍ୟେକ ଦିନ ପାଣି ଫାଣି ଛିଞ୍ଚିକିରି ପୂଜା କରିବେନି। ଭଗବାନଙ୍କ ପୂଜା ପାଣି ଛିଞ୍ଚିକିରି ହୁଏ। ଡାଇରେକ୍ଟ ପାଣିରେ ଆପଣ ଏକ ଛୋଟ ଆଇନାଟି ରଖିବେ, ସେ ଆଇନାରେ ବି ଭଗବାନଙ୍କ ମୁହଁ ଯେମିତି ଦେଖାଯାଉଥିବ ପ୍ରତିଛବି, ସେ ଆଇନାରେ ଆପଣ ସ୍ନାନ କରିପାରିବେ। ଏମିତି କଲେ ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହେବ। ଜୟ ଜଗନ୍ନାଥ।